ସୁକନ୍ୟା, ସମସ୍ତଙ୍କୁ ପ୍ରସାଦ ବାଣ୍ଟିଦେ ନେ।
ଏଇ କିଛି ଦିନ ଭିତରେ ଆପଣ ଆପଣଙ୍କ ଏତେ ପୁରୁଣା ଅଭ୍ୟାସକୁ ଭୁଲିଗଲେଣି ମା। ପୂଜା ସରିବା ମାତ୍ରେ ଆପଣ ପ୍ରଥମେ ରାଜବାବୁଙ୍କୁ ପ୍ରସାଦ ଦିଅନ୍ତି, ହେଲେ ଆଜି ଘରେ ରାଜବାବୁ ଥାଉ ଥାଉ ଆପଣ ତାଙ୍କୁ ପ୍ରସାଦ ଦେବାକୁ କେମିତି ଭୁଲିଗଲେ ମା?
ହଁ ମାମା, ଅନୁ ବିଲକୁଲ ଠିକ୍ କଥା କହିଛନ୍ତି। ସେ ସୁସ୍ଥ ଥିଲାବେଳେ ଆମେ ସମସ୍ତେ ଯେମିତି ତାଙ୍କ ସହ ବ୍ୟବହାର କରୁଥିଲେ, ଏବେ ବି ଠିକ୍ ସେମିତି ହିଁ କରିବା ଉଚିତ। ସେମିତି ହେଲେ ହୁଏତ ସେ ତାଙ୍କ ସ୍ୱାଭାବିକ ଅବସ୍ଥାକୁ କୌଣସି ମୁହୂର୍ତ୍ତରେ ବି ଫେରି ଆସିପାରନ୍ତି।
ହଁ ମା, ଆମେ ଯଦି ତାଙ୍କ ସହିତ ସ୍ୱାଭାବିକ ବ୍ୟବହାର କରିବା, ତାହେଲେ କୌଣସି କାରଣରୁ ସେ ଭୁଲି ଯାଇଥିବା କଥା ସବୁ ତାଙ୍କର ମନେ ପଡ଼ିଯାଇପାରେ।
ଇଏ କ'ଣ, ପୂଜା କେତେବେଳୁ ସରିଲାଣି ଆଉ ଏତେବେଳ ଯାଏ ଆଣ୍ଟି ହାତରେ ପ୍ରସାଦ ଥାଳି ଧରିକି ଠିଆ ହେଇଛନ୍ତି? ଆଣ୍ଟି, ଆପଣ ବୋଧେ ରାଜକୁ ପ୍ରସାଦ ଦେଇନାହାନ୍ତି, ମୋତେ ଦିଅନ୍ତୁ, ମୁଁ ତାଙ୍କୁ ନେଇକି ଦେଇ ଆସୁଛି।
ନା, ମୁଁ ରାଜକୁ ପ୍ରସାଦ ଦେବି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।